ଅଟୋ, ଅଟୋ ଭାଇ, ଆରେ ଭାଇ ରୁହ। ଦେଖିଲୁ ନା, ପଳେଇଲା। ଯେତେ ଥର ଡାକିବି ନା ଏଇଆ ସେମ୍ ଅବସ୍ଥା। ଗୋଟେ ଥର କେବେ ବି ଅଟକିବେନି, 10 ଥର ଡାକ ତାପରେ ଯେ ଅଟକିବେ।
Hello, myself Uday.
ମୁଁ ତ ଭାବି ବି ନଥିଲି ଆପଣ ପୁଣି ଏମିତି ହଠାତ୍।
I think ଆପଣ ବହୁତ ସମୟ ହେଲାଣି ଅଟୋକୁ ୱେଟ୍ କରିଛନ୍ତି ବୋଧେ।
ଆପଣ କେମିତି ଜାଣିଲେ? ଏ ଆଖପାଖରେ ଚକ୍କର ଲଗାଉଥିଲେ କି?
ନୋ, ଆକ୍ଚୁଆଲି ଆପଣଙ୍କୁ ଦେଖିଲେ ଜଣାପଡ଼ୁଛି ଯେ ଆପଣ ବହୁତ ସମୟ ହେଲାଣି ଅଟୋକୁ ୱେଟ୍ କରିଛନ୍ତି ବୋଲି।
ବାଇ ଦ we, ଆପଣ ଏଠି କେମିତି?
ଆକ୍ଚୁଆଲି ମୁଁ ଏଇ ବାଟରେ, ମାନେ ଏଇ ପାଖରେ ଗୋଟେ ମୋର ମିଟିଂ ଥିଲା, ଫେରିଲା ବେଳକୁ ଆପଣଙ୍କୁ ନୋଟିସ୍ କଲି। ବାଇ ଦ we, ଆପଣ ଯେଉଁଠିକି ଯିବେ ମୁଁ ଆପଣଙ୍କୁ ଡ୍ରପ୍ କରିଦେଇପାରିବି। ଆଚ୍ଛା, ଇଏ ଆପଣଙ୍କ ଝିଅ ନା?
ହଁ, ମୋ ଝିଅ।
ହାଏ ବେଟା, myself Uday, and what's your name?
Tara.
Oh, I'm a lawyer. ମୁଁ ଏବେ ତମ ମାମାଙ୍କର କେସ୍ ହ୍ୟାଣ୍ଡେଲ୍ କରିବା ପାଇଁ ଯାଉଛି।
ଲୟର ମୋତେ ଜମାରୁ ପସନ୍ଦ ନୁହନ୍ତି।
ସରି, କିଛି କହିଲ କି?
ଓ ନାଇଁ, କିଛି ନାହିଁ।
ଆଚ୍ଛା ତାରିଣୀ ମ୍ୟାଡ଼ାମ୍, ଆପଣ ଏମିତି ଅଟୋକୁ ୱେଟ୍ କରିବେ ନା ମୁଁ ଆପଣଙ୍କୁ କେଉଁଠି ଡ୍ରପ୍ କରିଦେବି?
ନା ନା ନା, ଆଉ ୱେଟ୍ କରିବିନି, ଚାଲନ୍ତୁ ଆସେ। Thank you ମୋତେ ଲିଫ୍ଟ ଦେଇଥିବାରୁ।
ଓକେ, ଠିକ୍ ଅଛି, ବଟ୍ ଆପଣ ତ ଏବେ ମୋର କ୍ଲାଏଣ୍ଟ। ଏମିତିରେ ବି ମୋ ବେଷ୍ଟ ଫ୍ରେଣ୍ଡ କ୍ରିସ୍ର ଆପଣ ବି ଫ୍ରେଣ୍ଡ, ତେଣୁ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚିବା ମୋ କର୍ତ୍ତବ୍ୟ।
କଥା ତ ବହୁତ ସୁନ୍ଦର କହୁଛନ୍ତି ଆପଣ, କିନ୍ତୁ ପ୍ରାକ୍ଟିକାଲ ଲୋକଙ୍କ ପାଖରୁ ଏଭଳି କଥା ବିଶ୍ୱାସଯୋଗ୍ୟ ନୁହଁ।
ଆଚ୍ଛା, ବିଶ୍ୱାସ ହେଲା ତ ଆମ ଭଳି ପ୍ରାକ୍ଟିକାଲ ଲୋକମାନେ ଭଲ ବିହେଭିଅର କରିପାରନ୍ତି ବୋଲି? ମୋ ମତରେ ଆମ ଭଳି ପ୍ରାକ୍ଟିକାଲ ଲୋକମାନଙ୍କ ପାଇଁ ଏ ପ୍ରେମ ଫ୍ରେମ ନିହାତି ଆବଶ୍ୟକତା ନାହିଁ। ଆଚ୍ଛା ତାରିଣୀ ମ୍ୟାଡ଼ାମ୍, ମୋର ଆପଣଙ୍କ ଠାରୁ ଗୋଟେ କଥା ଜାଣିବାର ଅଛି। ଆପଣଙ୍କୁ କ'ଣ ସତରେ ଲାଗେ ଯେ ପ୍ରେମ କେଉଁଠି ବି ହେଇଯାଏ? ମାନେ ପ୍ରେମ ହେଲା ପରେ ମଣିଷ ପୁରାପୁରି ବଦଳିଯାଏ, ତାର ଚିନ୍ତାଧାରା ପରିବର୍ତ୍ତନ ହେଇଯାଏ?
ହଁ, ଏ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ମୋର ବିଶ୍ୱାସ ବି ଅଛି ପ୍ରେମ ଦ୍ୱାରା ସବୁ କିଛି ବଦଳି ଦେଇପାରେ।
ମେ ବି ଆପଣ ଠିକ୍ କହୁଛନ୍ତି, କିନ୍ତୁ ମୋ କ୍ଷେତ୍ରରେ ଏସବୁର କିଛି ମୂଲ୍ୟ ନାହିଁ, କାହିଁକିନା ଏ ପ୍ରେମ ଫ୍ରେମ ଉପରେ ମୁଁ ବିଶ୍ୱାସ କରେନି।
ଅଙ୍କଲ, ଆପଣ ଲୟର ନା?
Yes, any doubt?
ତ ଏଇ ପ୍ରେମ ଫ୍ରେମ କଥା କାହିଁ ଉଠାଉଛନ୍ତି ଆପଣ? ଆପଣ ତ କେସ୍ ବାବଦରେ ଆଲୋଚନା କରିବା କଥା ନା?
ଠିକ୍ କଥା।
Smart girl. ଆଚ୍ଛା ତାରା ମ୍ୟାଡ଼ାମ, ଆପଣ କେସ୍ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର କିଛି ଜାଣିବାର ନାହିଁ, ମୋତେ କେବଳ ଏତିକି କହିବାର ଅଛି, ମୋ ମାଆଙ୍କ ଡିଭୋର୍ସ ନ ହେବା ଦରକାର।
ନିଶ୍ଚୟ ତମ ମାଙ୍କର ଡିଭୋର୍ସ ହବନି, ମୁଁ ଅଛି ନା। ମୁଁ କ'ଣ ପାଇଁ ଆସିଛି? ଦେଖ, ତମେ ପୁରାପୁରି ନିଶ୍ଚିତ ରୁହ, ତମ ମାଙ୍କର ଡିଭୋର୍ସ ମୁଁ କେବେ ବି ହବାକୁ ଦେବିନି।
ଅଙ୍କଲ, ମୋତେ ଏମିତିରେ ଲୟର ପସନ୍ଦ ନୁହନ୍ତି, କିନ୍ତୁ ଆପଣ ସେମାନଙ୍କଠୁ ଅଲଗା।
Oh really? Thank you, thank you so much.
Papa, papa, ତମ ସହିତ କିଛି କଥା ହେବାର ଅଛି।
ମୋ ସାଙ୍ଗରେ କ'ଣ କହୁନୁ?
ପାପା, ତମକୁ କାଲି ସ୍କୁଲ ଯିବାକୁ ପଡ଼ିବ।
ସ୍କୁଲ ଯିବାକୁ ପଡ଼ିବ? କାହିଁକି? ସ୍କୁଲରେ ପୁଣି କିଛି ଦୁଷ୍ଟାମି କରୁଛୁ କି? ହଁ।
ହେ ଭଗବାନ, ପାପା, ତମ ଝିଅ ସୁନା ଝିଅ, ବିନା କାରଣରେ ସେ କେବେ ବି ଦୁଷ୍ଟାମି ହବନି।
ତାହେଲେ ସ୍କୁଲ କାହିଁକି ଯିବାକୁ ପଡ଼ିବ? ହଁ।
କାଲି 26 ଜାନୁଆରୀ ନା, ରିପବ୍ଲିକ ଡେ।
ଓ ସରି ମାମା, ସରି ସରି, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି।
ପାପା, 26 ଜାନୁଆରୀ ସେଲିବ୍ରେସନ୍ ଫଙ୍କସନ୍ରେ ମୁଁ ପରଫର୍ମ କରିବି, ସେଥିପାଇଁ ତମକୁ କାଲି ସେଇଠିକି ଯିବାକୁ ପଡ଼ିବ।
ଆରେ ବାह, ମୋ ଝିଅ କାଲି ପରଫର୍ମ କରିବ, ବଢ଼ିଆ, ଭେରି ଗୁଡ୍।
ଭେରି ଗୁଡ୍ କାଲି କହିବ ପାପା, ମୋ ପ୍ରୋଗ୍ରାମ ଦେଖି ସାରିଲା ପରେ। ଏବେ ମୋ ପ୍ରାକ୍ଟିସ୍ ଦେଖ ତମେ।
ଆଚ୍ଛା ଠିକ୍ ଅଛି, କ'ଣ ତମେ ଜାଣିଛ ଟିକେ ଦେଖେଇଲ।
ଖୁଡ଼ି।
କ'ଣ ହେଲା?
ଖୁଡ଼ି, ମୁଁ ପାପାଙ୍କୁ ମୋ ଡାନ୍ସ ଦେଖେଇବାକୁ ଯାଉଛି, ଆଉ ସେଥିପାଇଁ ତାର ପ୍ରାକ୍ଟିସ୍ ମୁଁ ପାପାଙ୍କୁ ଦେଖେଇବାକୁ ଯାଉଛି। ତମେ ବି ଦେଖ ନା।
ହଉ ହଉ, ଠିକ୍ ଅଛି, ଦେଖା। ଏବେ ତୁ ଷ୍ଟାର୍ଟ କର।
ପାପା, ଫୋନଟା ଦିଅ।
ଫୋନ୍ ନିଅ।
ହଁ ନିଅ, ଏଇ ଗୀତଟା ପ୍ଲେ କରିବ।
ଆଚ୍ଛା ଓକେ, ଠିକ୍ ଅଛି, ରେଡ଼ି? ହଁ, ready ready, 1 2 3 start. ମା, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ ମୋନା, କୁହ।
ରୂପମ, ଡିନରକୁ ଯିବା ପାଇଁ ମୁଁ ଏବେ ରେଡ଼ି ହେବି। ଟ୍ରାଏ କରିବି 45 ମିନିଟ୍ ଭିତରେ ରେଡ଼ି ହେଇଯିବା ପାଇଁ। ତମେ ସେତିକି ଟାଇମ୍ ଭିତରେ ରେଡ଼ି ହେଇକି ଆସିପାରିବ ତ? ଆଚ୍ଛା, ତୁମର ମନେ ଆଗ ଅଛି ତ ଯେ ଆମେ ଆଜି ଡିନର ପାଇଁ ବାହାରକୁ ଯିବା ବୋଲି?
ନାଇଁ, ଆକ୍ଚୁଆଲି ମୁଁ ଏବେ ଅଫିସରେ ଆସି ପହଞ୍ଚିଲି।
ଠିକ୍ ଅଛି, ତମେ ରେଡ଼ି ହେଇକି ଆସ, ମୁଁ ବି ରେଡ଼ି ହେଉଛି। ହଁ, ବାଏ।
ଠିକ୍ ଅଛି।
ପାପା, ଗୀତ ପ୍ଲେ କର।
ମାମା, I am sorry, actually ମୋର ଟିକେ କାମ ଅଛି, ମାନେ ମୋହନା ଆଣ୍ଟିଙ୍କ ସହିତ ମୋତେ ଡିନରରେ ଯିବାକୁ ହେବ, ପ୍ଲିଜ୍।
କିନ୍ତୁ ପାପା, ମୋ ପରଫର୍ମାନ୍ସ?
ହଁ, ଦେଖିବି ନା, କାଲି ସ୍କୁଲରେ ତମ ପରଫର୍ମାନ୍ସ ମୁଁ ପୁରା ଦେଖିବି, ଓକେ? ବଟ୍ ପ୍ଲିଜ୍ ବେଟା, ମୋତେ ଏବେ ଯିବାକୁ ହେବ। ଠିକ୍ ଅଛି, ମୁଁ ଯାଉଛି, ଟିକେ ରେଡ଼ି ହେଇଯିବି, ଓକେ?
ତାରିଣୀ, ଆରେ ମା, କ'ଣ ହେଲା? ତୁ ଏମିତି ଉଦାସ ହେଇ ପଡ଼ିଲୁ ଯେ?
ଖୁଡ଼ି, ତମେ ଦେଖିଲ ନା, ସେ ମୋହନା ଆଣ୍ଟିଙ୍କ ପାଇଁ ପାପା ମୋ ପରଫର୍ମାନ୍ସ ଦେଖିପାଇଲେନି, ମୋତେ ଇଗ୍ନୋର କଲେ ସେ।
ତ କ'ଣ ହେଇଗଲା ସେଠୁ? ମୁଁ ଅଛି ନା, ତୋ ପରଫର୍ମାନ୍ସ ମତେ ଦେଖା।
ମୋତେ ପାପାଙ୍କୁ ବି ପରଫର୍ମାନ୍ସ ଦେଖିବାର ଥିଲା, କିନ୍ତୁ ସିଏ।
ତାରିଣୀ, ଶୁଣ ମୋ କଥା ଟିକେ। ତାରିଣୀ।
ତାରିଣୀ, ତାରିଣୀ, କ'ଣ ଭାବୁଛୁ? ଆଁ ଆରେ ୟାର, ତୁ ଟେନସନ୍ କାହିଁ ନେଉଛୁ? ମୁଁ ଅଛି ନା ତୋ ପାଖରେ, ଚିନ୍ତା କରିବାର କିଛି ନାହିଁ, ବୁଝିଲୁ?
ନାଇଁ କ୍ରିଶ, ଦେଖୁନୁ, ଆଜି ଯୋଉ ଜାଗାକୁ ଯାଇକି ଇଣ୍ଟରଭ୍ୟୁ ଦେଇଛି, କୌଣସି ଜାଗାରୁ ବି ଗୋଟେ ପଜିଟିଭ ରିପ୍ଲାଏ ଆସିନି। ଯୋଉ ଜାଗାରେ ଟିକେ ଆଶା ଥିଲା ଚାକିରି ମିଳିଯିବ ବୋଲି, ସେ ଜାଗାରେ ଯଶୱନ୍ତ ସାର୍ ଯାଇକି ଏମିତି ଗୋଟେ କାଣ୍ଡ କଲେ, ସେ ଚାକିରି ବି ମୋ ହାତରୁ ଗଲା। ମତେ ତ ଲାଗିଲାଣି ଯଶୱନ୍ତ ସାର୍ ମୋ ପଛରେ ପୁରା ଲାଗିଯାଇଛନ୍ତି, ଯେମିତି ମତେ କୋଉଠି ବି କାମ କରିବାକୁ ଦେବେନି। ମୋ ମୁଣ୍ଡ ଖରାପ ହେଇଗଲାଣି। କେମିତି କ'ଣ ସବୁ ମ୍ୟାନେଜ କରିବି, ଏତେ ଖର୍ଚ୍ଚ ବାର୍ଚ୍ଚ କେମିତି କ'ଣ କରିବି, କିଛି ବୁଦ୍ଧି ବାଟ ଦିଶୁନି କ୍ରିଶ।
ତାରିଣୀ, ଯଶୱନ୍ତ ବାବୁ ତୋର କିଛି ବି କ୍ଷତି କରିପାରିବେନି। ଆଉ ତୁ ଯଦି ସେଇ କଥା ଭାବିକି ନିଜ ଆତ୍ମବିଶ୍ୱାସ ହରେଇ ଦେବୁ, ତାହେଲେ କେମିତି ହବ? ଆଁ? ଆଉ ବାକି ରହିଲା ତୋର ଖର୍ଚ୍ଚ ଉଠେଇବା କଥା। ଆରେ ଏଇଟା ତ ନିଜ ଘର, ତୋତେ କୋଉ ମାସକୁ ମାସ ଘର ଭଡ଼ା ଦେବାକୁ ପଡୁଛି? ଆଁ? ନାଇଁ ନା? ସେଇଥିପାଇଁ କହୁଛି, ତୋର ଯେତେ ଦିନ ଇଚ୍ଛା ତୁ ଏଠି ଆରାମସେ ରହିପାରିବୁ। ମୁଁ ତୋର କିଛି ବି ଅସୁବିଧା ହେବାକୁ ଦେବିନି।
ଠିକ ଅଛି କ୍ରିଶ, କିନ୍ତୁ ତୁ ଭଲ ଭାବରେ ଜାଣିଛୁ ନା ମୁଁ କାହା ଉପରେ ବୋଝ ହେଇ ରହିବାକୁ ପସନ୍ଦ କରେନି।
One second, one second, one second. କ'ଣ କହିଲୁ, କ'ଣ କହିଲୁ? କାହା ଉପରେ ବୋଝ ହେଇକି ରହିବାକୁ ଚାହୁଁନୁ? ଆଁ? ତୁ କାହା ଉପରେ ବୋଝ ହେଇକି ରହିଛୁ କି? କାହା ଉପରେ ବୋଝ ହେଇକି ରହିଛୁ? ଆରେ ୟାର, ଏଇଟା ତୋ ଘର, ତୁ ମୋ ପରିବାର, ମୋ ଭଉଣୀ, ମୋ ସାଙ୍ଗ। ସେଇଥିପାଇଁ କହୁଛି, ଏ କଥା ପୁରାପୁରି ତୋ ମନରୁ ପାଶୋରି ଦେ, ବୁଝିଲୁ? ତାରିଣୀ, ମୁଁ ତ ସ୍ୱାଭିମାନ, ତୋ ଆତ୍ମସମ୍ମାନକୁ ସମ୍ମାନ ଦଉଛି, ଆଉ ମୁଁ ସିଓର ତୋତେ ଖୁବ୍ ଶୀଘ୍ର ଚାକିରି ମିଳିଯିବ। ସେଇ କଥାକୁ ବସିକି ଯଦି ତୁ ଭାବିବୁ, ଯଦି ତୁ ଚିନ୍ତା କରିବୁ, ତାହେଲେ ତୋତେ କ'ଣ ଜବ୍ ମିଳିଯିବ? ନାଇଁ ନା? ତେଣୁ କହୁଛି, ବି ପଜିଟିଭ। ଉଦୟ, ହ୍ୟାଲୋ ଉଦୟ, କୋଉଠି ତୁ?
କୋଉଠି ମାନେ? ଆରେ ରୋଡ ସାଇଡରେ ଠିଆ ହେଇ ତୋ ସହିତ କଥା ହଉଛି। ଆରେ ଭାଇ, ଏକା ଏକା ବୋର ହଉଛି, କେତେବେଳେ ଦେଖା ହବୁ କହ। ଆରେ ହଁ, ତାରିଣୀ ମ୍ୟାଡାମଙ୍କ ସହିତ ଆଜି ମୋର ଦେଖା ହେଇଥିଲା।
ହଁ, ଆଚ୍ଛା, ତାହେଲେ ଏଇ ଭିତରେ ଏଇ ସବୁ ଚାଲିଲାଣି ନାଇଁ? ହୁଁ।
ଆରେ ସେମିତି କିଛି ନାହିଁ, ଶୁଣ, ତତେ ତ ଜଣେଇବା ପାଇଁ ଫୋନ୍ କରୁଛି ନା।
ହଁ, ତମେ ଦି ଜଣ ଦେଖା ସାକ୍ଷାତ ହଉଛ, ଅଥଚ ମତେ ଜଣଉନ ନାଇଁ? ଭଲ ଭଲ ଭଲ।
ଆବେ ଏବେ ତ ଜଣେଇଲି ନା। ଶୁଣ, ବେଶୀ ଫୁଟେଜ ଖାନି। ଆଜି କେତେବେଳେ ଦେଖାହବୁ କହ। ଆଜି ରାତିରେ ଏକାଠି ଡିନର ପାଇଁ ଯିବା ନା କ'ଣ କହୁଛୁ?
ଆରେ ୟାର, ମୁଁ ତ ready, any time any where.
ତାହେଲେ ତମ ତାରିଣୀ ମ୍ୟାଡ଼ାମକୁ ଟିକେ ପଚାର।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ, ଗୋଟେ ମିନିଟ୍ ଲାଇନ୍ରେ ରହ, ପଚାରୁଛି। ତାରିଣୀ, ଉଦୟ ଆଜି ରାତିରେ ଡିନର ପାଇଁ ଡାକୁଛି, ଯିବା?
ନାଇଁ ନାଇଁ, ମୋର ମୁଡ୍ ନାହିଁ।
ଆରେ ୟାର, ତୋ ମୁଡ୍ ଠିକ୍ ହେଇଯିବ, ଚାଲ ତ ସେଠିକି। ତାହେଲେ କହ କହ କହ, କ'ଣ କହୁଛୁ ଜଲ୍ଦି କହ, ମୁଁ ଉଦୟକୁ କହିବି। କ'ଣ କହିବି?
କ୍ରିଶ, ତାରା ବି ଅଛି ନା। ଦେଖ, ସିଏ ଆମ ସହିତ ବୋର୍ ହେଇଯିବ। ଆଉ ଯଦି ବି ସେ ଆମ ସାଙ୍ଗରେ ଯାଏ, ବୋର୍ ନ ହୁଏ, ସେ ଆମମାନଙ୍କୁ ବୋର୍ କରିଦେବ, ଏମିତି ହଇରାଣ କରିବ। ତୁ ତ ତା କଥା ଜାଣିଛୁ ନା ଭଲ ଭାବରେ।
ମା, ମୁଁ କାହାରିକୁ ବି ହଇରାଣ କରିବିନି।
ଏଇ ଦେଖ, ତାରା ବି ରାଜି, ସିଏ ଆମମାନଙ୍କୁ ବୋର୍ କରିବନି। ଚାଲ ଯିବା, ଚାଲ।
ନା, ମତେ ତା ଉପରେ ଭରସା ନାହିଁ, ଜମା ବିଶ୍ୱାସ ହିଁ ଆସୁନି ତା କଥାରେ।
ମା, ମୁଁ ସତ କହୁଛି, ମୁଁ ତମକୁ ହଇରାଣ କରିବିନି, କାହିଁକି ନା ମୁଁ ତମ ସହିତ ହିଁ ଯାଉନି।
କାହିଁକି?
କାହିଁକି ନା ମୋତେ 26 ଜାନୁଆରୀରେ ପରଫର୍ମାନ୍ସ ପାଇଁ ରେଡ଼ି ହେବାକୁ ପଡ଼ିବ। ତ ତମେମାନେ ଯାଅ। ଏମିତିରେ ମୁଁ ବଡ଼ ହେଇଗଲିଣି ମା, ତ ମୁଁ ନିଜର କେୟାର ନେଇପାରିବି।
ବାସ୍, ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଗଲା, ଆମେ ଯିବା।
ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଚ୍ଛା ମାମୁଁ ଖଣ୍ଡେ, ତୁ ପାଗଳ ହେଇଗଲୁଣି କି?
ଆରେ ତାରିଣୀ ମ୍ୟାଡ଼ାମକୁ ପଚାରିବା ପାଇଁ ତୁ କ'ଣ 10 କିଲୋମିଟର ପଳେଇ ଯାଇଥିଲୁ ନା କ'ଣ?
ନାଇଁ ୟାର, ଏଠି ମା ଝିଅଙ୍କର ଗୋଟେ କ୍ୟୁଟ୍ ଆର୍ଗୁମେଣ୍ଟ ଚାଲିଥିଲା ତ, ମୁଁ ସେଇଟାକୁ ବସିକି ଟିକେ ଏନ୍ଜୟ କରୁଥିଲି। ଆଉ ଶୁଣ, ଆମେ ଦି ଜଣ ମାନେ ତାରିଣୀ ଆଉ ମୁଁ ଡିନର ପାଇଁ ଯାଉଛୁ, ଓକେ? କୋଉଠିକି ଯିବୁ ସେ ଆଡ୍ରେସଟା ଆମକୁ SMS କରିଦେ।
ହଁ, ସିଓର ସିଓର।
ହେଲା, ଚାଲ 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 ଚାଲ, ବାଏ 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 ବାଏ, ଆମେ ଜଲ୍ଦି ଯାଇ ପହଞ୍ଚୁ। ଚାଲ ବାଏ, ରଖ ରଖ ରଖ।
ବାଏ।
ଜେଜେମା, ଜୁସ୍। ଜେଜେମା, ମୋତେ ତାରିଣୀ ବାବଦରେ କିଛି କହିବାର ଥିଲା।
କ'ଣ ହେଇଛି ତାରିଣୀର? ତା ଦେହ ଭଲ ଅଛି ତ?
ଜେଜେମା, ମୁଁ ଆମ ତାରିଣୀ କଥା କହୁନି, ମୁଁ ତାରିଣୀ ଅପାଙ୍କ ବାବଦରେ କହୁଥିଲି। ଆପଣ ମୋତେ ମନା କରିଥିଲେ ନା ତାଙ୍କୁ ଅପା ଡାକିବା ପାଇଁ, ଆପଣ କାଳେ ରାଗିବେ, ସେଥିପାଇଁ ମୁଁ ତାଙ୍କୁ ନାଁ ଧରି ଡାକିଲି।
ଠିକ୍ ଅଛି ଠିକ୍ ଅଛି, ଏତେ ବର୍ଣ୍ଣନା କରିବା ଦରକାର ନାହିଁ। କ'ଣ କହିବା କଥା ସିଧା ସିଧା କହ। ଏମିତିରେ ବି ମୁଁ ତା ବିଷୟରେ କିଛି ବି ଶୁଣିବା ପାଇଁ ଚାହୁଁନି, ଆଉ ତା ବିଷୟରେ ଚିନ୍ତା କରିବା ପାଇଁ ବି ମୋର ଆଗ୍ରହ ନାହିଁ।
ଆଉ ତୁ ତା ବିଷୟରେ ଆଦୌ ଚିନ୍ତା ନ କଲେ ବହୁତ ଭଲ ହେବ।
ଜେଜେମା, ମୋତେ କାହିଁ ଲାଗୁଛି ଆମେ କୋଉଠି ନା କୋଉଠି ଅପାଙ୍କୁ ଭୁଲ ବୁଝୁଛେ।
କ'ଣ କହିଲୁ? ଆମେ ଭୁଲ ବୁଝୁଛେ ତାକୁ? ମୋତେ ଲାଗୁଛି ସିଏ ଯାହା ସବୁ କର୍ମ କରିଛି ତୁ ବୋଧେ ସବୁ ଭୁଲିଗଲୁଣି। ଶୁଣୁ ତନୁଜା, ତୋର ଯଦି କିଛି କାମ ଧନ୍ଦା ନାହିଁ ତାହେଲେ ଚୁପଚାପ ତୋ ରୁମ୍ରେ ଯାଇକି ବିଶ୍ରାମ କର, ନହେଲେ କିଛି ଗୋଟେ ବହି ଫହି ଧରି ପଢ଼। ଅଯଥାରେ ତା ବିଷୟରେ ଆଲୋଚନା କରି ନିଜର ମୁଣ୍ଡ ଖରାପ କରନି।